ଫ୍ରେଣ୍ଡସ୍, ସଂଯୁକ୍ତା କୁକିଂ ଟିପ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଶୁଖୁଆର ନୂଆ ଆଇଟମ୍, କୋକିଲି ଶୁଖୁଆ ନେଇଛି ମୁଁ ଏଇଠି। କୋକିଲି ଶୁଖୁଆର ମୁଁ ବନେଇବି ଶୁଖୁଆ ବଡ଼ି ମିକ୍ସ। ତା ପାଇଁ ମୁଁ କୋକିଲି ଶୁଖୁଆ ପାଏ ନେଇଛି। ପ୍ରଥମେ ଶୁଖୁଆକୁ ପାଣିରେ ଭିଜାଇ ଦେବା। 15 ମିନିଟ୍ ପରେ ଭଲ ଭାବେ ଧୋଇ ରଖିବା। ଧୋଇକି ସେଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ସୋରିଷ ତେଲ ଟିକେ ପକେଇକି ଗୋଳେଇକି ରଖିଦେବା। ମୁଁ ମସଲା ନେଇଛି ଟମାଟୋ 2ଟା, ରସୁଣ 8ରୁ 10 କୋଲା ରସୁଣ, ଆଉ 2ଟା କଞ୍ଚା ଲଙ୍କା, ଅଦା ଛୋଟ ଖଣ୍ଡେ, ଧନିଆ ପତ୍ର କିଛି, ଆଉ 1 ଚାମଚ ପୋସ୍ତ, 1 ଚାମଚ ସୋରିଷ। ଏଥର କଡ଼େଇ ବସେଇ କିଛି କାଚି ଘାନି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକେଇ କଷି ନେବା। ମସଲା କଷି ହୋଇଗଲା। ଦେଖନ୍ତୁ, ମସଲା କଷି ହୋଇଗଲେ ଆଗରୁ କାଟି ରଖିଥିବା 2ଟା ଟମାଟୋ ଦେଇ ଆଉ ଟିକେ କଷି ନେବା। ପାଣି ଶୁଖିଗଲା। ପାଣି ଶୁଖିଗଲେ ଆମେ ଭାଜି ରଖିଥିବା ଶୁଖୁଆ ଆଉ ବଡ଼ି ପକେଇ ଭାଜି ନେବା। ମୁଁ ଆଗରୁ ଟିକେ ବଡ଼ି ଭାଜିକି ରଖିଦେଇଥିଲି। ଶୁଖୁଆ ଆଉ ବଡ଼ି ପକେଇଦେବା। ତାପରେ ଅଳ୍ପ ପାଣି ଦେଇ ଜୁକୁଜୁକିଲା ହେଲା ପରି କରିଦେବା। ଦେଖନ୍ତୁ, ଏବେ ଆମର ଶୁଖୁଆ ହେଇଗଲା। ମସଲା ଶୁଖୁଆ ସବୁ ଭଲରେ ସିଝି ଯାଇଛି, ଜୁକୁଜୁକିଆ ବି ହେଇଛି, ବେଶୀ ପାଣି ନାହିଁ। ଏମିତି ଏଇ ପ୍ରୋସେସରେ ଏତିକି ଏମିତିଆ ବନେଇବେ ଆପଣ। ଶେଷରେ ଧନିଆ ପତ୍ର ଟିକେ ଦେଇ ଓହ୍ଲେଇ ନେବା। ମୁଁ ଯେଉଁ ପ୍ରୋସେସରେ ବନେଇଲି ସେମିତି ବନାନ୍ତୁ ଶୁଖୁଆ ବଡ଼ି ମିକ୍ସ, ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋର ଶୁଖୁଆ ବଡ଼ି ମିକ୍ସ ମୋତେ ଜଣାଇବାକୁ ଜମା ଭୁଲିବେନି। ଯଦି ଭଲ ଲାଗିଥିବ ମୋର ଏଇ ରେସିପିଟି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଯେଉଁମାନେ ନୂଆ ମୋର ଭିଉଅର୍ସ, ସେମାନେ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଏଁ ରହିଲି,